ରାଜ୍ୟରେ 12ରୁ 13 ତାରିଖ ଭିତରେ ପହଞ୍ଚିବ ମୌସୁମୀ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅନ୍ୟପଟେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବରେ ଆଜିଠାରୁ ରାଜ୍ୟରେ ମଧ୍ୟ ବର୍ଷା ହୋଇପାରେ। ଏହି ଲଘୁଚାପ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଅର୍ଥାତ୍ ଏହା ଓଡ଼ିଶା ମୁହାଁ ହୋଇ ଗତି କରୁଛି। ଲଘୁଚାପର ପ୍ରଭାବରେ ଆଜି ରାଜ୍ୟର ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା। ସେହିପରି ଗଞ୍ଜାମ, ଗଜପତି, ପୁରୀ ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। 12ରୁ 13 ତାରିଖ ଭିତରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ମୌସୁମୀର ପ୍ରଭାବରେ 12 ତାରିଖରୁ ମାଲକାନଗିରି, କୋରାପୁଟ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯୋଉ ଲଘୁଚାପ ହେଇଥିଲା, ସେଟା ଆମର ଅନୁମାନ ଯାହା କରାଯାଉଛି 48 ଘଣ୍ଟା ମଧ୍ୟରେ ସେଟା ଆହୁରି ଘନୀଭୂତ ହେବ ଏବଂ ତା ପ୍ରଭାବ ଘନୀଭୂତ ହେବା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ତ ଅର୍ଥାତ୍ ଓଡ଼ିଶା ଉପକୂଳ ଆଡକୁ ମୁହେଇବ। ତ ତା ପ୍ରଭାବରେ ଆପଣଙ୍କର ଯୋଉ ବର୍ଷା ଆମର ଆଜି ରହିଛି, ଆଜିଠାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ପ୍ରବଳରୁ ଅତି ପ୍ରବଳ ସମ୍ଭାବନା ରହୁଛି ଆପଣଙ୍କର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲା ଏବଂ ଆପଣଙ୍କର ରହୁଛି ଯୋଉଟା ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ ଏଇ ସବୁ ଜିଲ୍ଲାମାନଙ୍କ ପାଇଁ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆମର ବର୍ତ୍ତମାନ ଯୋଉ ରହୁଛି କି ଆପଣଙ୍କର ଯୋଉଟା ଲଘୁଚାପ ସୃଷ୍ଟି ହେଇସାରିଛି, ତା ପ୍ରଭାବରେ ମୁଖ୍ୟତଃ ଭାବରେ ବର୍ଷା ରହିବ। ବର୍ଷା ସହିତ ଏଇ ଯୋଉ ଲଘୁଚାପ ରହୁଛି ତାର ପ୍ରଭାବ ମାନେ ମୌସୁମୀ ଉପରେ ପଡିବ ଏବଂ ମୌସୁମୀ ଅନୁମାନ କରାଯାଉଥିଲା ଯୋଉଟା ଗତକାଲି ମଧ୍ୟ 3ରୁ 4 ଦିନ ଅର୍ଥାତ୍ 2ରୁ 3 ଦିନ ମଧ୍ୟରେ ଏହା ଓଡ଼ିଶା ଛୁଇଁବାର ସମ୍ଭାବନା ରହୁଛି। ଏବଂ ତାର ପ୍ରଭାବରେ ଆପଣଙ୍କର 11 ତାରିଖରୁ ଆପଣଙ୍କର ରହୁଛି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ହେଭିରୁ ଭେରି ହେଭି ରେନଫଲ ଯୋଉଟା ମାଲକାନଗିରି, ଗଜପତି, ଗଞ୍ଜାମ, କୋରାପୁଟ ଜିଲ୍ଲା ପାଇଁ ଏବଂ ହେଭି ରେନଫଲ ଯୋଉଟା ପ୍ରବଳ ବର୍ଷା ରହୁଛି ନବରଙ୍ଗପୁର, ରାୟଗଡ଼ା, ପୁରୀ, କଳାହାଣ୍ଡି, କନ୍ଧମାଳ। ଏବଂ ଯୋଉଟା ହଉଛି ଆପଣଙ୍କର 12 ତାରିଖରେ, 12 ତାରିଖ ମଧ୍ୟ ହେଭି ରେନଫଲର ଚାନ୍ସେସ୍ ରହୁଛି କଳାହାଣ୍ଡି, ନବରଙ୍ଗପୁର, ନୂଆପଡା, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲା, ଏଇ ଜିଲ୍ଲା ଗୁଡ଼ିକରେ ପ୍ରଭାବ ରହିବ ଏବଂ ଧୀରେ ଧୀରେ ଏହା ମୌସୁମୀ ଓଡ଼ିଶା ଛୁଇଁଲା ପରେ ଧୀରେ ଧୀରେ ମଧ୍ୟ ଆଗକୁ ଅଗ୍ରସର ହବ। ପରେ ଆପଣଙ୍କର ରହୁଛି 2ରୁ 3 ଦିନ, ଆଜି ଯେହେତୁ ଆପଣଙ୍କର 10 ତାରିଖ, ତ ଅନୁମାନ କରାଯିବ 12 ତାରିଖରୁ 13 ତାରିଖ ମଧ୍ୟ ଛୁଇଁବ। ତ ମୁଖ୍ୟତଃ ବର୍ଷା ଆପଣଙ୍କର ଯୋଉ ରହୁଛି ଲଘୁଚାପ ଜନିତ ବର୍ଷା ରହିବ, ତାପରେ ଆପଣଙ୍କର ଧୀରେ ଧୀରେ ଲଗାଣ ବର୍ଷା ରହିବ। ମନସୁନର ତାର ବ୍ରେକ୍ ଫେଜ୍ ରହିବ, ତାପରେ ଧୀରେ ଧୀରେ ବର୍ଷା କମିବ, ପୁଣି ମନସୁନ ରିଟ୍ରିଟ୍ କରେ ଯୋଉଟା, ପୁଣି ମନସୁନର ଅନ୍ୟ ଫେଜ୍ ଯୋଉଟା ବଙ୍ଗୋପସାଗର ଲଘୁଚାପ ଦ୍ୱାରା, ତାପରେ ମଧ୍ୟ ବର୍ଷା ରହିବ। ଏବଂ ଏ ବର୍ଷ ମଧ୍ୟ ଆମର ଓଡ଼ିଶା ପାଇଁ ମୁଖ୍ୟତଃ ଭାବରେ ଯୋଉଟା ସେଣ୍ଟ୍ରାଲ ଇଣ୍ଡିଆରେ ପାର୍ଟ ରହୁଛି, ପାଖାପାଖି ଆମର ସ୍ୱାଭାବିକ ବର୍ଷାର ଆକଳନ କରାଯାଇଛି, ଅନୁମାନ କରାଯାଉଛି ପାଖାପାଖି 103% ବର୍ଷା ରହିବ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।